କଟକ ଜିଲ୍ଲା ମାହାଙ୍ଗା ପ୍ରେସ କ୍ଲବ ପକ୍ଷରୁ ଜାତୀୟ ପ୍ରେସ ଦିବସ କୁଆପାଳ ସ୍ଥିତ ସୋମିଓଟେକ କମ୍ପ୍ୟୁଟର ପରିସରରେ ପାଳନ ହୋଇଯାଇଛି। ମାହାଙ୍ଗା ପ୍ରେସ କ୍ଲବ କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ପୌରୋହିତ୍ୟରେ ଆୟୋଜିତ ମୁଖ୍ୟ ଅତିଥି ଭାବେ ଉତ୍ସବରେ ପ୍ରେସ କ୍ଲବ ସଭାପତି ଦୀପକ ସାହୁ ଯୋଗଦେଇ ସାମ୍ବାଦିକମାନେ ନିସ୍ୱାର୍ଥପର ଭାବେ ସତ୍ୟନିଷ୍ଠ ଖବର ପରିବେଷଣ ଉପରେ ଗୁରୁତ୍ୱାରୋପ କରିବା ସହ ରାଜ୍ୟ ଓ କେନ୍ଦ୍ର ସରକାର କାର୍ଯ୍ୟରତ ସାମ୍ବାଦିକଙ୍କ ନିମନ୍ତେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଓ ସେମାନଙ୍କ ଜୀବିକା ନିର୍ବାହ ପାଇଁ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ଦାବି କରିଛନ୍ତି। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସର୍ବଶ୍ରୀ ରଶ୍ମିରଞ୍ଜନ ମହାନ୍ତି, ସୀତାନାଥ ସିଂହ, ମନୋଜ ଆଚାର୍ଯ୍ୟ, ପି.କେ. ବାରିକ, ଚିତ୍ତରଞ୍ଜନ ନାୟକ, ବସନ୍ତ ସାମଲ, ନାରାୟଣ ଓଝା, ଦୀପକ ଦାସ, ପ୍ରେସ କ୍ଲବ ସଂଗଠନ ସମ୍ପାଦକ ତାପସ ରଞ୍ଜନ ବିଶ୍ୱାଳ, ଉପସଭାପତି ଅମିୟ ନାୟକ, ଅଶୋକ ଦାସ, କୋଷାଧ୍ୟକ୍ଷ ରମେଶ ସାହୁ, ଅସିତ ସାମଲ, ପ୍ରକାଶ ନାୟକ, ସୌମ୍ୟ ଓଝା, ଜୟନ୍ତ ବିଶ୍ୱାଳ, ହିତେଶ ରାଉତ, ପ୍ରେମାନନ୍ଦ ପରିଡ଼ା, ସତ୍ୟବ୍ରତ ବାରିକ, ଦେବେନ୍ଦ୍ର ଷଡ଼ଙ୍ଗୀ, ବିକ୍ରମ ନାୟକ ପ୍ରମୁଖ ଯୋଗଦେଇ ପ୍ରେସ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହ ସାମ୍ବାଦିକମାନଙ୍କର ବିଭିନ୍ନ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଏହି ଦିବସ ପାଳନ ଅବସରରେ ମାହାଙ୍ଗା ବିଧାୟକ ତଥା ପଞ୍ଚାୟତିରାଜ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଫୋନ୍ ମାଧ୍ୟମରେ ସମସ୍ତ ସାମ୍ବାଦିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଉ ଆଜି ଆମ ପାଇଁ ଏକ ଗର୍ବର ଦିନ। ଆଜି ଜାତୀୟ ପ୍ରେସ୍ ଦିବସ। ଏହି ଅବସରରେ ମୁଁ ପ୍ରଥମେ ମୋ ସାରା ରାଜ୍ୟ ଓ ଦେଶର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଏଇ ଆମ ପ୍ରେସ୍ କ୍ଲବ୍, ମାହାଙ୍ଗା ପ୍ରେସ୍ କ୍ଲବ୍ ଆଜି ଏଇ ଦିବସକୁ ପାଳନ କରୁଛି। ମୋର କହିବା କଥା, ଏକଜୁଟ ହେଇକି ସବୁବେଳେ ସାମ୍ବାଦିକମାନେ ଏକଜୁଟ ହେଇକିରି କାର୍ଯ୍ୟ କରିବା ଆବଶ୍ୟକ। କାରଣ ବହୁ ପ୍ରତିଘାତରେ ଆମେ ଯାଉଛେ। ଯାହା ହଉ, ଆମେ ସବୁବେଳେ ଏକଜୁଟ ହେଇ ମନକୁ ଏକ କରିକି ଆଗେଇ ଯିବା ଦରକାର। ପ୍ରତି ଖବରକୁ ଆମେ କେମିତି ଲୋକଲୋଚନକୁ ଆଣିବା, ଦୁର୍ନୀତି ଖବରକୁ ଲୋଚନକୁ ଆଣିବା, ଭଲ ଖବର ହେଉ, ଯେକୌଣସି ଖବର ହେଉ, ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା, ସରକାରଙ୍କ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ବହୁତ କଥା ସରକାର ବି ଜାଣିପାରୁନାହାନ୍ତି, ଯାହାକି ମିଡ଼ିଆ ଦ୍ୱାରା ଆଜି ଜଣା ମାନେ ସବୁ ଜାଣି ହେଉଛି। ମିଡ଼ିଆ ବର୍ତ୍ତମାନ ଆଗରେ, ବହୁତ ଆଗରେ ଅଛି। ଯାହା ହଉ, ଏହି ଅବସରରେ ମୁଁ ସରକାରଙ୍କ ପାଖରେ ଗୋଟିଏ ଦାବି କରିବି ଯେ କି ରାଜ୍ୟ କେନ୍ଦ୍ର ସରକାରଙ୍କ ଦାବି କରିବି ଯେ କି ଆମ ପାଇଁ ସୁରକ୍ଷା ଆଇନ ଲାଗୁ କରନ୍ତୁ ଏବଂ ସାମ୍ବାଦିକମାନଙ୍କ ସମସ୍ୟାରେ ତାଙ୍କ ପରିବାର ଇଏ ଅଛି, ସମସ୍ୟାରେ ପଡ଼ୁଛନ୍ତି, ତାଙ୍କ ପାଇଁ ଭତ୍ତା ଆବଶ୍ୟକତା ଅଛି, ଭତ୍ତା ବି ଦେବାକୁ ଦାବି କରୁଛି।
ଆଜି ଆମ ପାଇଁ ଗୋଟିଏ ବଡ଼ ଗର୍ବ ଏବଂ ଗୌରବର ଦିନ। ଯାହା ହେଉ, ଆମ ସାମ୍ବାଦିକମାନଙ୍କ ପାଇଁ ଏହି ଦିବସର ମହତ୍ତ୍ୱ ବହୁତ ବେଶୀ। ଯାହା ହେଉ, ଆଜି ଆମ ମାହାଙ୍ଗା ପ୍ରେସ୍ କ୍ଲବ୍ ପକ୍ଷରୁ ଏହି ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଇଛି। ଏଥିରେ ମୁଁ ଆମର ରାଜ୍ୟ ଏବଂ ଜାତୀୟ ସ୍ତରରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଆମର ବିଗତ ଦିନରେ ଏହି କରୋନାରେ ଦେହତ୍ୟାଗ କରିଛନ୍ତି, ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ସରକାରକୁ ଗୋଟିଏ ନିବେଦନ କରୁଛୁ। ସାମ୍ବାଦିକମାନେ ବହୁତ ଘାତ ପ୍ରତିଘାତ ମଧ୍ୟରେ ରହି, ବହୁତ ଅନାଟ ଦାରିଦ୍ର୍ୟ ଅନାଟନ ମଧ୍ୟରେ ରହିକିନି ପ୍ରତିଦିନ ଟିକନିକ ସମାଜର ଟିକନିକ କୋଣ ଅନୁକୋଣରୁ ଖବର ଆଣିକିନି ଲୋକଙ୍କ ଲୋକଲୋଚନକୁ ଆଣୁଛନ୍ତି, ସରକାରଙ୍କ ସାମ୍ନାକୁ ଆଣୁଛନ୍ତି, ସମାଜରେ ଗୋଟେ ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ କରାଉଛନ୍ତି। କିନ୍ତୁ ସରକାର ଗୋଟେ ଭାବିବା ଦରକାର ଯେ ସାମ୍ବାଦିକ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ସାମ୍ବାଦିକ ପରିଚୟ ବି ସରକାର ପ୍ରଦାନ କରିସାରିଲେଣି, କିଛି ମାଧ୍ୟମରେ ସ୍ୱାସ୍ଥ୍ୟ ବୀମା ଦେଇଛନ୍ତି ଏବଂ ଦୁର୍ଘଟଣା ଜନିତ ବୀମା ବି ଦେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ଆମକୁ ଗୋଟେ ଲାଗୁଛି ଯେ ଆମମାନଙ୍କ ପାଇଁ ଗୋଟେ ସରକାର କରିଛନ୍ତି, ଋଣ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ଆମ ସାମ୍ବାଦିକମାନେ ଯାଉଛନ୍ତି, କୌଣସି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଯାଉଛନ୍ତି କୌଣସି ଋଣ ଆଣିବା ପାଇଁ, ଯେତେବେଳେ ତାଙ୍କୁ କହୁଛନ୍ତି କି ଆମ ସାମ୍ବାଦିକମାନଙ୍କ ପାଇଁ ଋଣ ବ୍ୟବସ୍ଥା ସରକାର କରିଛନ୍ତି, ସେମାନଙ୍କ ପାଇଁ କିଛି ଯେଉଁ ଆମର ଇଣ୍ଟରେଷ୍ଟ ଅଛି, ଲୋ ଇଣ୍ଟରେଷ୍ଟରେ ସେମାନେ ଆମକୁ ଋଣ ପ୍ରଦାନ କରନ୍ତୁ। କିନ୍ତୁ ସେମାନେ ଆମକୁ ପ୍ରତି ଉତ୍ତର ଦେଉଛନ୍ତି ଯେ ଏଥିନେଇ ଆମ ପାଖରେ କିଛି ତଥ୍ୟ ନାହିଁ କି ଆମକୁ ସରକାରଙ୍କ ପାଖରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେତିକି ସାମ୍ବାଦିକମାନଙ୍କ ପାଇଁ ଯେଉଁ ନିୟମ କରାଯାଇଛି, ସେଇଟା ଯେଉଁ ଯେଉଁ ବିଭାଗରେ ସାମ୍ବାଦିକମାନେ ଉପକୃତ ହେବେ, ସେ ବିଭାଗକୁ ସ୍ୱତନ୍ତ୍ର ପତ୍ର ଲେଖି ତାଙ୍କୁ ନିର୍ଦ୍ଦେଶ ଦିଆଯାଉ, ସାମ୍ବାଦିକମାନେ ଏହାର ଫାଇଦା ନିଅନ୍ତୁ। ଏଥିସହିତ ମୁଁ ଆଉ ଗୋଟେ ଅନୁରୋଧ କରିବି ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ସାମ୍ବାଦିକମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଦୁର୍ଦିନରେ ଅଛନ୍ତି କରୋନା ସମୟରେ, ସମସ୍ତଙ୍କୁ ସରକାର ଅନେଇଲେ, ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ, କିନ୍ତୁ ସାମ୍ବାଦିକମାନଙ୍କ ପାଇଁ କିଛି କରୋନା ସମୟରେ ସାହାଯ୍ୟ ସହଯୋଗ ହେଲା ନାହିଁ। ଏଇଟା ବଡ଼ ଦୁର୍ଭାଗ୍ୟ ବିଷୟ। ମୁଁ ସରକାରଙ୍କୁ ଅନୁରୋଧ କରିବି, ସାମ୍ବାଦିକମାନଙ୍କ ପାଇଁ ଗୋଟିଏ ପେନ୍ସନ୍ ବ୍ୟବସ୍ଥା କରିବେ ଏବଂ ସାମ୍ବାଦିକମାନଙ୍କର ପରିବାର କିପରି ପ୍ରତିପୋଷଣ ହେବ ସେଥିନେଇ ସରକାର ଚିନ୍ତା କରନ୍ତୁ। ମୁଁ ମାହାଙ୍ଗା ପ୍ରେସ୍ କ୍ଲବ୍ ତରଫରୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ମୋ ଦାବି ରଖୁଛି।
ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।